ସେମିତି ବିଦ୍ୟାପତି କଣ କହୁଛନ୍ତି? ଅହୋ ମେ ସଫଳ ଜନ୍ମ ସୁକଲ୍ୟା ସର୍ବରୀ ଚ ମେ ଦ୍ରକ୍ଷ୍ୟାମି ଯଦ ଭଗବତୋ ମୁଖ ପଦ୍ମ ମଘାପହಂ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କହିଲା, ଅହୋ ମେ ସଫଳ ଜନ୍ମ, ମୋ ଜନ୍ମ ଆଜି ସଫଳ ହେଇଗଲା। କୋଉ ବେଳାରେ ରାତି ପାଇଥିଲା ଯେ ମୁଁ ଆଜି ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଅହୋ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଜଗଦ୍ଭ୍ୟାଂ ବିଲୋକୈସେ ଜଗଦାଦିକନ୍ଦಂ। ନିଜର ଭାଗ୍ୟକୁ ପ୍ରଶଂସା କରି କହୁଛନ୍ତି, ଅହୋ ମେ ଖଲୁ ଭାଗ୍ୟ ସଂସି, ଆହା ଆହା, କେଡ଼େ ଭାଗ୍ୟବାନ। ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ, ଆଜି କୋଟିଏ ଜନ୍ମର ପୁଣ୍ୟ ଏ ଗୋଟିଏ ଜୀବନରେ ଉଦ୍ରେକ ହେଇଛି। କୋଟିଏ ଜନ୍ମରେ ମୁଁ ଯୋଉ ପୁଣ୍ୟ କରିଥିଲି, ଆଜି ଭଗବାନ ମୋ ପ୍ରତି କରୁଣା କରିଛନ୍ତି। କାହିଁକି ନା ମୁଁ ଆଜି ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ବିଲୋକୈସେ ଜଗଦାଦିକନ୍ଦମ, ଜଗତର ଆଦିକନ୍ଦ ଭଗବାନ ନାରାୟଣଙ୍କୁ ମୁଁ ଆଜି ଦର୍ଶନ କରିବି। କି ଆନନ୍ଦ! ଯଦି ମାଗଣା ଟିକେଟ ମିଳିଗଲା ଯିବା ପାଇଁ, ଖାଇବା ପିଇବାକୁ ବସ୍ତ୍ର ମିଳିଗଲା, ସେଠି ରହିବା ଖର୍ଚ୍ଚ ମିଳିଗଲା, କିଏ ନ ଯିବ କହିଲେ ଆଜିକାଲି ତୀର୍ଥକୁ? ଯିବେ ନା ନାଇଁ? ତେଣୁ ଆଜି ସେଇ ଅବସ୍ଥା ଆସିଗଲା ବିଦ୍ୟାପତି ଭାଗ୍ୟରେ। ବିଦ୍ୟାପତି ଯେମିତି ଅକ୍ରୁର ଚାଲିଛନ୍ତି, ବିଦ୍ୟାପତି ଚାଲିଲେ। ସାବରିଆ ଲେଇ ଚଲ ପରଲି ପାର,
सबरिया ले चल परली पार, सबरिया ले चल परली पार, सबरिया ले चल परली पार, सबरिया ले चल परली पार।
जहाँ विराजे राधा रानी,
जहाँ राधा रानी,
जहाँ विराजे राधा रानी,
जहाँ राधा रानी,
अलबेली सरता सबरिया,
ले चल परली पार, सबरिया ले चल परली पार, सबरिया ले चल परली पार।
हरि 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 बोल। गुणा गुणा सब तेरे अर्पण,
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 पाप पुण्य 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 सब तेरे अर्पण,
यह जीवन तेरे अर्पण,
यह जीवन तेरे अर्पण,
यह जीवन तेरे अर्पण,
यह जीवन तेरे अर्पण।
मैं तेरे चरण की दासी,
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 मेरे प्राण आधार सबरिया,
ले चल परली पार सबरिया, ले चल परली पार सबरिया, ले चल परली पार।
जहाँ विराजे राधा रानी,
जहाँ राधा रानी,
जहाँ विराजे श्यामा प्यारी,
जहाँ श्यामा प्यारी,
अलबेली सरता सबरिया,
ले चल परली पार सबरिया, ले चल परली पार सबरिया, ले चल परली पार।
जय श्री राधे।
ले चल परली पार सबरिया, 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 ले चल परली पार।
बोल राधा सरकार की ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୋଉ ବସିବେ, ତାଙ୍କୁ ଟିକେ ରାଧା ନାମ ମଝିରେ ମଝିରେ ଶୁଣିବାକୁ ପଡ଼ିବ।
जय।
କାହିଁକି କହିଲେ, ସେ ଯୋଉ ଖଣ୍ଡୁଆଟି ପକାନ୍ତି, ତା ଭିତରେ ରାଧା ନାମ ଲେଖା ହେଇଛି।
ମହାପ୍ରଭୁଙ୍କର। ରସାନନ୍ଦ ରାଧା ସରସ ସୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏବେ ଥରେ ବ୍ରଜବାସୀ ଜଣେ ସନ୍ଥ ପଚାରିଲେ, କହିଲେ, ଆପଣଙ୍କ ଜଗନ୍ନାଥଙ୍କ ଧଳା ଧଳା ରୂପଟା, ମୁହଁଟା କଳା, ତାଙ୍କ ଦେହଟା କଣ କହିଲେ? ଆମେ କେହି ଜଗନ୍ନାଥଙ୍କ ଦେହ କିଏ ଦେଖିଛି? ସେବା କରୁଛନ୍ତି ସେ ଦେଖିଥିବେ ନା। ଆପଣ ମାନେ ଦେଖିଛନ୍ତି ଜଗନ୍ନାଥଙ୍କ ଦେହ କେମିତିଆ? ଦେଖିଛନ୍ତି କି? ପୁରା ସମ୍ପୂର୍ଣ୍ଣ ଧଳା ଧଳା। ଜଗନ୍ନାଥ ମୁହଁଟା ସିନା କଳା, ବେକଠୁ ତଳକୁ ସବୁ ଯାକ ତାଙ୍କର ଧଳା ଧଳା। ସିଏ ବହୁତ ଚିନ୍ତା କରିଛନ୍ତି, ସାଧାରଣ ସନ୍ଥ ନୁହନ୍ତି, ଜଣେ ଉଚ୍ଚ କୋଟିର ସନ୍ଥ। ସିଏ କହୁଛନ୍ତି, ଆପଣଙ୍କ ଜଗନ୍ନାଥ କାହିଁକି ଧଳା ଧଳା ହେଇଛନ୍ତି ଜାଣିଛନ୍ତି? କହିଲେ, କାହିଁକି? ଆମ ଜଗନ୍ନାଥ ସତ୍ୟ ଯୁଗରୁ ଅଛନ୍ତି। କଣ ଆଜିକାଲି? ନା ନା, ସତ୍ୟ ଯୁଗରୁ ଅଛନ୍ତି ଯେ, କିନ୍ତୁ ରାଧା ରାଧା ଚିନ୍ତା କରି କରି, ରାଧାଙ୍କ ସ୍ୱରୂପ ହଉଛି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ରାଧା ହଉଛନ୍ତି ତପ୍ତ କାଞ୍ଚନ କହିଲେ ସୁନାକୁ ଆହୁଟି ଦେଲେ ହଏ। ଜଗନ୍ନାଥଙ୍କ ସ୍ୱରୂପଟା ଭିତରଟା ସେଇଆ, କାରଣ ଇଏ ରାଧା ଚିନ୍ତା କରି କରି। ସେଇଥିପାଇଁ ଜଣେ କବି ଓଡ଼ିଆ ଲେଖିଥିଲେ, ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ଚନ୍ଦନ
ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ହଟିବ କି, ତୁଳସୀ ନାଇଲେ ବାସ ହଟିବ କି, ଆରେ ଏତେ ସଜ କାହିଁକି, ମନେ ପଡ଼େ ରାଧା ମାଇକି, ହରି ହରି ହୋ, ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ହଟିବ କି, ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ହଟିବ କି।
ବୋଲ ରାଧା ସରକାର କି ସଦା ସର୍ବଦା ମହାପ୍ରଭୁ କହୁଛନ୍ତି, ରାଧାରାଣୀଙ୍କର ଭାବରେ ଭାବିତ ହେଇଥିବାରୁ ସନ୍ତମାନେ କୁହନ୍ତି, ପ୍ରଭୁ, ଆପଣଙ୍କ ସ୍ୱରୂପ ସେଇଥିପାଇଁ ଉପରେ ସିନା କଳା କଳା, ଭିତରଟା ସବୁ ଧଳା।
ଜୟ।
ତ ଯେମିତି ଅକ୍ରୁର ମହାରାଜ ମା ରାଧାରାଣୀଙ୍କୁ ସ୍ମରଣ କରି କରି ଯାଇ ବୃନ୍ଦାବନ ଧାମରେ ପହଞ୍ଚିଛନ୍ତି, ସେମିତି ଅହୋ ମେ ଖଲୁ ଭାଗ୍ୟ ସଂସୀତି କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୁର୍ଗଭ୍ୟಂ ଲୋକୈସେ ଜଗଦାଦି କବିତମ୍। ଆହା, ସତରେ ଭଗବାନ ମୋ ପ୍ରତି କେଡ଼େ କରୁଣା, ମୁଁ ଆଜି ଜଗତର ଆଦିକନ୍ଦ ପ୍ରଥମ ଦେବତା, ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି। ବିଦ୍ୟାପତି ରଥ ଉପରେ ଆରୂଢ଼ ହେଇଛନ୍ତି। ମାର୍ଗ ପ୍ରଶସ୍ତ କରିବା ପାଇଁ ମାର୍ଗଦର୍ଶକ ମାନେ ଯୋଉମାନେ ପଥଚାରୀ, ବିଭିନ୍ନ ପଥରେ ଯିବାର ଅଭ୍ୟାସ ଅଛି, ଜଙ୍ଗଲ ଭିତରେ ରାସ୍ତା ସଫା କରି ବାଟ କଢେଇ ପାରିବେ। ସେଇ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଭଳି କୁଶଳୀ ପଥଚାରୀ ମାନଙ୍କୁ ମଧ୍ୟ ସାଙ୍ଗରେ ପଠେଇଛନ୍ତି। କିଛି ଦିନ ରଥ ଗଡ଼ିଲା ପରେ ଉଡ୍ର ସଂଜ୍ଞ ଉଭୋ ବିପ୍ରା କ୍ଷିତିମଣ୍ଡଳ ପାବନ ଇଥଂ ତସ୍ୟ ବନନ୍ତାନି ଗିରି ଦୁର୍ଗା ମାର୍ଗକାନ। ବୋଲେ ସଚ୍ଚିଦାନନ୍ଦ ଭଗବାନ
ଜୟ।
ଅନେକ ଦିନ ରଥ ଗଲା ପରେ, ବହୁ ଦିନ ଅତିକ୍ରମ କଲା ପରେ, ଠିକ ଅପରାହ୍ନ ସମୟରେ ସେ ଉତ୍କଳ ପ୍ରଦେଶରେ ତାଙ୍କ ରଥ ପ୍ରବେଶ କରିଛି। ତ ମହାରାଜ ଦେଖୁଛନ୍ତି, ପବିତ୍ର କାରକ ଭୁବନ ମଣ୍ଡଳ ଉଡ୍ର ନାମକ ଦେଶ ସମ୍ମୁଖରେ ସେ ପହଞ୍ଚି ଯାଇଛନ୍ତି। ନାନା ପ୍ରକାର ସୁନ୍ଦର, ଅତ୍ୟନ୍ତ ସୁନ୍ଦର ବନ, ଗିରି, ଦୁର୍ଗ ଦ୍ୱାରା ପରିବେଷ୍ଟିତ ହେଇଛି ଏଇ ଉତ୍କଳ ପ୍ରଦେଶ। ଉତ୍କଳର ତ ଭୂୟସୀ ପ୍ରଶଂସା କରାଯାଇଛି ଷଷ୍ଠ ଅଧ୍ୟାୟରେ। କେତେ ପବିତ୍ର ଜାଗା। ଆମେ ଓଡ଼ିଆ ଲୋକ ବାହାରେ ଓଡ଼ିଆ ବୋଲି ପରିଚୟ ଦେବାକୁ ଭଲ ଲାଜ ଲାଗେ ଆମକୁ। ଯଦି ବଙ୍ଗଳାରେ କେହି ଗୋଟେ ଓଡ଼ିଆ ଲୋକ ବାଉଳା ବାଉଳା ହେଇ ପଚାରୁଛି, ଓଡ଼ିଆ ଲୋକ ଭାଇ କୁଆଡେ ଯିବି, ଇଏ କହିବ ଆମେ ଜାଣିନା। ସିଏ ଗୋଟେ ପ୍ରକାର କହିବ ଯେମିତି ଆଉ ମତେ ନ ପଚାରୁ, କହିଲେ ସାହାଯ୍ୟ ପଡିବ। ସେମିତି ଦେଖିବେ କଟକ ଲୋକ ଗୁଡାକ ଥିବେ, ଫ୍ଲାଇଟ୍ ରେ ବସିଲା ବସିଲା ଖାଲି ଇଂଲିଶ ବାହାରିବ, ଆଉ ଓଡ଼ିଆ କଥା କେହି ଜାଣିନାହାନ୍ତି। ଏୟାରପୋର୍ଟ ଓହ୍ଲେଇ ପଡ଼ିବେ, ପୁରା ଇଂଲିଶ, ଆଉ ତାଙ୍କର ଓଡ଼ିଆ ପଶୁନି। କି କଥା ହେ! ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆମ ମଧୁବାବୁ କଥା। ଆରେ, ଓଡ଼ିଆଙ୍କର ଏତିକି ହିମ୍ମତ ନାହିଁ, ଗୋଟିଏ ଓଡ଼ିଆ ଭାଇ ଦେଖିଲେ ଭିତରେ ଟିକେ ଭାବ ଆସିବନି? ଆଶ୍ଚର୍ଯ୍ୟ, ଆମ କିଶନ ଭରତିଆ ଦେଖନ୍ତୁ, ସେ ଓଡ଼ିଆ ଲୋକ କି?
କିଶନଲାଲ ଅଗ୍ରୱାଲ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ, 2005 ମସିହାରେ ମୁଁ ଫ୍ଲାଇଟ୍ରେ ଯାଉଛି। କିଶନ ଭରତିଆ, ମୁଁ ତାଙ୍କୁ ଚିହ୍ନିନି ସେ ଲୋକ କିଏ କଣ। ହଠାତ୍ ତିଳକ କରିଛନ୍ତି, ମାଳା ମାଳା ଧରି ଧରି ଆସିକି ଏୟାରପୋର୍ଟରେ, ମାନେ ମାଳା ଥୋଇକିରି ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାଇଲେ। ଚମକି ପଡ଼ିଲି। ଜଣେ ତିଳକ ଫିଳକ ଲଗେଇ ଲଗେଇ ମୁଣ୍ଡ ମୁଣ୍ଡ ମାଳା ଧରିଛନ୍ତି, ଆସି ପାଖରେ ବସିଲେ। ମୁଁ ଭୟ କଲି, ବୟସ୍କ ଲୋକମାନେ, ଯାହାହେଲେ ବୟସରେ ବଡ଼। ଆଜ୍ଞା, ଆପଣ କିଏ, କାହିଁ ପ୍ରଣାମ କଲେ? ନା, ସେ କହୁଛନ୍ତି, ଆପଣଙ୍କ ସ୍ୱରୂପ ଦେଖି ମତେ ଜଣା ଯାଉଛି ଜଣେ ସନ୍ଥ ମହାପୁରୁଷ, ଆପଣ ଦୟା ଦୟା ଦେଇଥିବେ। ମୁଁ କହିଲି, କେମିତି ଆପଣ ଜାଣିଲେ? ନା, ଗୋଟେ ସାଧୁ ଦେଖିଲେ ପରିଚୟ ଜାଣିହବନି, ଆଉ ପଚାରି ପଚାରି ଚିତାରୁ ମାନେ ଜାଣି ଜାଣି ଯେ ଆପଣ ନିଶ୍ଚିତ ଆମ ଓଡ଼ିଶାରେ ସାଧୁ ସନ୍ଥ ମହାପୁରୁଷ ଶିଷ୍ୟ ହେଇଥିବେ। ଆପଣ ଗୁରୁ କିଏ? ବୈକୁଣ୍ଠ। ଏତିକି କଥା ଶୁଣିଲା ପରେ କି ଆନନ୍ଦ ହେଇଗଲେ। କହିଲେ, ବାବା ବାବା ବୈକୁଣ୍ଠ, ଏତେ ଦିନ ପରେ ଦେଖା, ଏତେ ଦିନ ପରେ ଦେଖା। ତାପରେ ତାଙ୍କର କମର୍ସିଆଲ ମାନେ ଭିଆଇପି ଥିଲା। ଆଗରେ ଆଗରେ ଆପଣ ଦେଖିବେ, ଯେମିତି ଆମର ସେତେବେଳେ ଏୟାର ଇଣ୍ଡିଆର କମର୍ସିଆଲ ଥିବ, ଆଗରେ ଆଗରେ ଭିଆଇପି ଜଣେ ଜଣେ ବସିବେ, ସ୍କ୍ରିନ୍ ଟଣା ହେଇଥିବ, ତାପରେ ସାଧୁ ଲୋକ ବସିବେ। ସେଠି ଥିଲା ତାଙ୍କ ସିଟ୍। ସେ ମୋ ପାଖରେ ବସିଥିବା ଲୋକକୁ ନେଇ ତାକୁ ଆଗରେ ବସେଇଲେ। କହିଲେ, ତମେ ଟିକେ ଆଗରେ ବସ, ମୁଁ ଟିକେ ଏଇଠି ବସିବି। ବାଟ ଯାକ ବାବାଙ୍କ ଭଜନ ଚାଲିଲା। ସେ ଚକ୍ରଧରଙ୍କ ସାଙ୍ଗରେ ବାବାଙ୍କର କେମିତି ମିଳନ ହେଇଥିଲା, ଚକ୍ରଧର ବାବା ତାଙ୍କ ଗୁରୁ। ସେ କଥା କହି କେତେବେଳେ ମାନେ ଦିଲ୍ଲୀ ପହଞ୍ଚି ଯାଇଛି ଆମେ ଜାଣିନୁ। କିନ୍ତୁ ଆମ ଓଡ଼ିଆ ଯଦି ଓଡ଼ିଆ ଲୋକ ଦେଖିବେ, ମୁଁ ବୁଲେଇ ଦେବେ, କଥା ହେବେ। କିନ୍ତୁ ମୁଁ ଆଜି ବ୍ୟାସପୀଠ ତାଙ୍କୁ ଏଇଥିପାଇଁ ସ୍ମରଣ କରୁଛି, ସେ ସନ୍ଥକୁ କେତେ ଭଲ ପାଆନ୍ତି। ମୋ ଗୁରୁଙ୍କ ବିଷୟରେ ମୁଁ ଯେତିକି ଜାଣିଲି, ସେ କଥା କହିଗଲେ ଯେ ଏମିତି ଏମିତି ବାବାଙ୍କର ବାଇଆଙ୍କର ମିଳନ ହେଇଥିଲା, ବାବାଙ୍କର ଚକ୍ରଧରଙ୍କର ଭେଟ ହେଇଥିଲା, ସେ ସବୁ କଥା କହିଗଲେ। କହିଲେ, ଥରେ ବାଇଆ ବାବା ଆଉ ବାବା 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 ଗୋଟେ ଘରେ ଘରେ କବାଟ ଦେଇଦେଲେ। ଆମେ ସବୁ ପଛରେ ଘଣ୍ଟା ହେଲା ବାହାରେ ବାହାରେ ବଇଛୁ, ପଡୁଛି କଣ ଗୋଟେ ଚାଲିଲା କଥା, ଗୋଟେ କଳ୍ପନା କଳ୍ପନା ଚାଲିଲା ଚାଲିଲା ଷଡ଼ଯନ୍ତ୍ର। ଶେଷରେ ନିଷ୍କର୍ଷ ହେଲା, ଷଡ଼ଯନ୍ତ୍ର ଏଇଆ, ଇଏ ବିଷୟମୁଖୀ ଲୋକମାନଙ୍କୁ ଉଦ୍ଧାର କରିବାର ରାସ୍ତା କଣ? ସଂସାର ସୁଖରେ ସବୁବେଳେ ବ୍ୟସ୍ତ ଥିବା ଲୋକମାନଙ୍କୁ କଣ ଔଷଧ ଅଛି ଦିଆଗଲେ ଏମାନେ ସଂସାରରୁ ମୁକ୍ତ ହେଇ ଭଗବତ ମାର୍ଗରେ ଯାତ୍ରା କରିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।